ସରକାର ପରିବର୍ତ୍ତନ ହୋଇଛି, ହେଲେ ଲୋକପ୍ରିୟତା ହ୍ରାସ ହୋଇନି। ମୁହଁରେ ହୁଳହୁଳି ଆଉ ନବୀନ ପଟ୍ଟନାୟକଙ୍କ ଲଙ୍ଗ ଲିଭ୍ ନାରା ସହ ଘଣ୍ଟ ଘଣ୍ଟି ନାଦରେ ପ୍ରକମ୍ପିତ ହେଲା ପରିବେଶ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଏକାଠି ହେଲେ ସହସ୍ର ସଂଖ୍ୟାରେ ବିଜେଡି ସମର୍ଥକ।
ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ସମୂହ ଦୀପଦାନର କାର୍ଯ୍ୟକ୍ରମ ରହିଥିଲା। କଲେଜ ସ୍କୋୟାର ତାରିଣୀ ମନ୍ଦିର, ମା ତାରିଣୀ ମନ୍ଦିରରେ ଆଜି ମାଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ପୂଜ୍ୟ ନେତା, ଆମ ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଆମ ରାଜ୍ୟ ଓଡ଼ିଶାକୁ ଫେରନ୍ତୁ। ସର୍ଭିକାଲ ଆଥରାଇଟିସ୍ରେ ପୀଡ଼ିତ ଥିଲେ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି ଅସ୍ତ୍ରୋପଚାର ସରିଛି ଏବଂ ଡକ୍ଟରଙ୍କର ଯାହା ଆଜି ଆମେ ଦେଖୁଥିଲୁ ଗଣମାଧ୍ୟମରେ, ଡକ୍ଟର କହିଛନ୍ତି ଆଉ 2 ଦିନ ଅବଜରଭେସନରେ ରହିବେ। ଅବଜରଭେସନରେ ରହିଲା ପରେ ୱାର୍ଡ଼କୁ ସିଫ୍ଟ ହେବେ, ତାପରେ 7-8 ଦିନ ଭିତରେ ଓଡ଼ିଶା ଫେରିବେ। ମହାପ୍ରଭୁଙ୍କର ଆଶୀର୍ବାଦ, ମା ତାରିଣୀଙ୍କ ପାଖରେ ମଧ୍ୟ ଆଜି ଆମେ ସମସ୍ତେ, ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ସମସ୍ତ ମୋର ମା ମାନେ, ମୋର ଗୁରୁଜନମାନେ, ମୋର ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହୋଇଛୁ କଲେଜ ସ୍କୋୟାର ମା ତାରିଣୀ ମନ୍ଦିରରେ। ଆଜି ସମୂହ ଦୀପଦାନ କରାଯାଇଛି ଏବଂ ଆମର ବିଶ୍ୱାସ, ଆମ ପ୍ରିୟ ନେତା ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ଆମ ରାଜ୍ୟକୁ ଫେରିବେ। ନିଶ୍ଚିତ ଭାବରେ ଆଜି ଆମେମାନେ ଆଜି ଯେଉଁ ଜାଗାରେ ଉପସ୍ଥିତ ଅଛୁ, କଲେଜ ସ୍କୋୟାର, କଟକର କଲେଜ ଛକ, ରେଭେନ୍ସା କଲେଜରେ, ରେଭେନ୍ସା କଲେଜ ସାମ୍ନାରେ ହିଁ ମା ତାରିଣୀଙ୍କ ମନ୍ଦିର। ଏଠି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ମୋର ଗୁରୁଜନ ମାନେ, ମୋର ମା ମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି, ବହୁ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି ଏବଂ ରହିଥିବ ମଧ୍ୟ। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଶାନ୍ତି ଏବଂ ଶୃଙ୍ଖଳାର ସହିତ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ, କେଉଁଭଳି ଭାବରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଆରୋଗ୍ୟ ଲାଭ କରି ଆମ ରାଜ୍ୟକୁ ଫେରି ଆସୁ।
କଟକ କଲେଜ ଛକ ଅଞ୍ଚଳରେ ନବୀନ ଫ୍ୟାନଙ୍କର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରବିବାର ସନ୍ଧ୍ୟାରେ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସଫଳ ଚିକିତ୍ସା ଓ ଆଶୁ ଆରୋଗ୍ୟ କାମନା କରି ଚୌଦ୍ୱାର କଟକ ବିଜେଡି ପକ୍ଷରୁ କଟକରେ ଦୀପଦାନ। ଏହି କାର୍ଯ୍ୟକ୍ରମରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ସର୍ଭାଇକାଲ ଆଥରାଇଟିସ୍ ଚିକିତ୍ସା ପାଇଁ ବର୍ତ୍ତମାନ ନବୀନ ମୁମ୍ବାଇ ଯାଇଛନ୍ତି, ଯେଉଁଥିପାଇଁ ନବୀନଙ୍କ ସଫଳ ଚିକିତ୍ସା ଓ ଆଶୁ ଆରୋଗ୍ୟ କାମନା କରି କଟକ ଚୌଦ୍ୱାର ବିଜୁ ଜନତା ଦଳ ପକ୍ଷରୁ ମା ତାରିଣୀଙ୍କ ମନ୍ଦିରରେ ସମୂହ ଦୀପଦାନ କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଜେଡିର ବହୁ ବରିଷ୍ଠ ନେତାଙ୍କ ସମେତ ଶତାଧିକ ମହିଳା ଓ ଯୁବ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦୀପଦାନ କରିଥିଲେ। ତେବେ ଏହି ଦୀପଦାନ କାର୍ଯ୍ୟକ୍ରମରେ ଲୋକଙ୍କ ମୁହଁରେ ଯେଉଁଭଳି ଉତ୍କଣ୍ଠା ଦେଖିବାକୁ ମିଳିଥିଲା, ସରକାର ପରିବର୍ତ୍ତନ ପରେ ବି ନବୀନଙ୍କ ଲୋକପ୍ରିୟତା ଯଥେଷ୍ଟ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରୁ ଶେଖ ଆଦିତ୍ୟଙ୍କ ରିପୋର୍ଟ, ରେନବୋ ମିଡିଆ।